ନମସ୍କାର ଫ୍ରେଣ୍ଡସ୍, ଟେକଦମ ଓଡ଼ିଆର ଆଉ ଗୋଟେ ନୂଆ ଭିଡ଼ିଓକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଜିଓ ଫାଇନାଲି ନ୍ୟୁ ଇୟର ପାଇଁ ଗୋଟେ ବହୁତ ସ୍ପେଶିଆଲ ଅଫର ଆପଣଙ୍କ ପାଇଁ ଲଞ୍ଚ କରିଛି। ଯେଉଁମାନେ ସ୍ପେସିଫିକଲି ଚାହୁଁଛନ୍ତି କି ଅଧିକା ଦିନର ଭ୍ୟାଲିଡିଟି ତାଙ୍କୁ ଦରକାର, ଅଧିକା ଡାଟା ସେମାନେ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ଏମିତି କିଛି ମାନେ ଯୋଉ ୟୁଜର ମାନେ ଇଣ୍ଟରେଷ୍ଟ ରଖୁଛନ୍ତି, ସେଇ ୟୁଜର ମାନଙ୍କ ପାଇଁ ଖାସ କରି ଜିଓ ଗୋଟେ ନୂଆ ପ୍ଲାନ୍ ଲଞ୍ଚ କରିଛି, ଯୋଉଟା କି ନ୍ୟୁ ଇୟର ସ୍ପେଶିଆଲ ପ୍ଲାନ୍ କରିକି। ଚାଲନ୍ତୁ, ସେଇ ପ୍ଲାନ୍ ବିଷୟରେ ଆମେ ଦେଖିନେବୁ ଏଇ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆମେ କଥା ହବୁ ବେସିକାଲି ଜିଓର 2999 ପ୍ଲାନ୍ ବିଷୟରେ। ଯୋଉ ପ୍ଲାନ୍ ବିଷୟରେ ଯଦି ମୁଁ ପୁରୁଣା ପ୍ଲାନ୍ କଥା କହିବି, ଏଇ ପ୍ଲାନ୍ଟା ଅଲରେଡି ଆଗରୁ ଥିଲା। ତ ପ୍ରଥମେ ଯେତେବେଳେ ଏଇ ପ୍ଲାନ୍ ଥିଲା, ଏଇ ପ୍ଲାନ୍ରେ ଆପଣଙ୍କୁ 2 GB data per day ମିଳୁଥିଲା ଆଉ ଏଇ ପ୍ଲାନ୍ର ଭ୍ୟାଲିଡିଟି ଆପଣଙ୍କର ଥିଲା ଅପ୍ ଟୁ 365 ଡେଜ୍। ତାପରେ ଜିଓ ତାକୁ ଏକ୍ସଟେଣ୍ଡ କରେଇକି କରିଥିଲା କି 2.5 GB per day data ଆପଣଙ୍କୁ ମିଳିବ ପ୍ରତିଦିନ ଆଉ ଭ୍ୟାଲିଡିଟି ସେଇ 365 ଡେଜ୍ ଥିଲା। କିନ୍ତୁ ଏଇ ନ୍ୟୁ ଇୟର ପାଇଁ ଜିଓ କ'ଣ କରିଛି ନା, ଏଥିରେ ଆପଣଙ୍କୁ ଏକ୍ସଟ୍ରା 23 ଡେଜ୍ର ଭ୍ୟାଲିଡିଟି ଦେଇ ଦଉଛି ଅଧିକା। ମାନେ ଆପଣ ଯଦି 2999ର ରିଚାର୍ଜ ବର୍ତ୍ତମାନ କରିବେ ଆପଣଙ୍କ ଜିଓ ନମ୍ବରରେ, ତ ଆପଣଙ୍କୁ ଯୋଉ ଭ୍ୟାଲିଡିଟି ମିଳିବ, ସେଇ ଭ୍ୟାଲିଡିଟି ଆପଣଙ୍କୁ 388 ଡେଜ୍ ପାଇଁ ମିଳିବ। 388 ଦିନ ପାଇଁ ଆପଣଙ୍କୁ ଭ୍ୟାଲିଡିଟି ମିଳିବ। ତ ଏଇ ପ୍ଲାନ୍ରେ ଆମକୁ କ'ଣ କ'ଣ ମିଳୁଛି, ସେଇ ବିଷୟରେ ପୁରା ଡିଟେଲ ଆମେ ଜିଓ ୱେବସାଇଟ୍ରୁ ବର୍ତ୍ତମାନ ଦେଖିଦେବୁ। ତ ଭ୍ୟାଲିଡିଟି କଥା ମୁଁ ପ୍ରଥମେ ଆପଣଙ୍କୁ କହିଥିଲି, 365 plus 23 days କରିକି ଜିଓ ଦଉଛି, ଯୋଉଟାକି ଆପଣଙ୍କର ଟୋଟାଲ 388 ଦିନର ଭ୍ୟାଲିଡିଟି ଆପଣଙ୍କୁ ମିଳୁଛି। ଟୋଟାଲ ଡେଟା ଆପଣଙ୍କୁ ମିଳୁଛି 912.5 ଜିବି। ତ ଆପଣଙ୍କୁ ଏରାଉଣ୍ଡ 912.5 ଜିବିର ଆପଣଙ୍କୁ ଡେଟା ମିଳିଯାଉଛି। ଆଉ ଏଇ ଡେଟା ଆପଣଙ୍କୁ କେମିତି ମିଳିବ ନା, ଆପଣଙ୍କୁ 2.5 GB per day ର ହାଇ ସ୍ପିଡ ଡେଟା ମିଳିବ, ଯୋଉଟା କି ଆପଣଙ୍କର 4G data ରହିବ। 5G ବିଷୟରେ ବି ଆମେ କଥା ହେଇଯିବୁ। ତ ଆପଣଙ୍କୁ ହାଇ ସ୍ପିଡ ଡେଟା ମିଳିବ 2.5 GB ୟା ଫିର 2.5 ଜିବି ପ୍ରତିଦିନ। ଭଏସ୍ ଆପଣଙ୍କର ଅନଲିମିଟେଡ ରହିବ। SMS ଆପଣଙ୍କର 100 SMS per day ଯେମିତିକା ଆପଣଙ୍କୁ ରହିବା କଥା ସେମିତିକା ରହିବ। ତା ସହିତ ଆପଣଙ୍କୁ ମିଳୁଛି ଅନଲିମିଟେଡ ଡେଟା। ଯଦି ଆପଣ ପର ଡେ 2.5 ଜିବିକୁ ଯଦି ଆପଣ ଖତମ କରିଦେଉଛନ୍ତି, ତ ଆପଣଙ୍କୁ 64 kbps slow internet ଆପଣଙ୍କୁ ମିଳିଯିବ। ଆଉ ଯେ ଆପଣ ଦେଖିଥିବେ ଯେ ଯେକୌଣସି ଏରିଆରେ ଆପଣଙ୍କର 5G ଏବେ ଲଞ୍ଚ ହେଇଗଲାଣି ଜିଓର, ଯଦି ଆପଣ ସେଇ ଏରିଆରେ ରହୁଛନ୍ତି, ତାହେଲେ ଆପଣ କ'ଣ କରିପାରିବେ? 5Gର ଯୋଉ ଜିଓର welcome offer ରହୁଛି ଫ୍ରି 5G, ଆପଣ ତାକୁ ବି ଏନ୍ଜୟ କରିପାରିବେ ଏଇ ପ୍ୟାକ୍ ସହିତ। ୟା ଛଡ଼ା ଆପଣଙ୍କୁ ଏକ୍ସଟ୍ରା ମିଳୁଛି 75 GB extra data ମଧ୍ୟ ଆପଣଙ୍କୁ ମିଳୁଛି, ଯୋଉଟା ଆପଣଙ୍କର କ'ଣ ହବ ନା, ପ୍ରତିଦିନ 2.50 ଜିବିର ଡେଟା ସରିଲା ପରେ ଆପଣ ଯଦି ଅଧିକା ୟୁଜ୍ କରୁଛନ୍ତି, ତ ସେଇ 75 GB data ଯୋଉ ଆପଣଙ୍କର ଏକ୍ସଟ୍ରା ଥିବ, ସେଥିରୁ ଆପଣଙ୍କର ଡିଡକ୍ଟ ହବ। ତ ସେଥିରୁ ଆପଣଙ୍କର କନଜମ୍ପସନ ଷ୍ଟାର୍ଟ ହେଇଯିବ। ତ ବେସିକାଲି ଏଇଥିରେ ଯଦି ମୁଁ ଓଭରଅଲ୍ ଆପଣଙ୍କୁ କହିବି, ତ ସବୁଠୁ ଭଲ ଆପଣମାନଙ୍କ ପାଇଁ ରହିବ ଯଦି ଆପଣ ଅଧିକା ଡେଟା ୟୁଜ୍ କରୁଛନ୍ତି ଆଉ ଆପଣ ଅଧିକା ଦିନ ଭ୍ୟାଲିଡିଟି ପାଇଁ ଯାଉଛନ୍ତି। 388 ଦିନର ଭ୍ୟାଲିଡିଟି ଆପଣଙ୍କୁ ମିଳିଯିବ, 2.5 ଜିବି ଡେଟା ଆପଣଙ୍କୁ ମିଳିଯିବ। 2.5 ଜିବି ସରିଲା ପରେ ବି ଆପଣଙ୍କୁ 75 ଜିବି ପର୍ଯ୍ୟନ୍ତ ଆପଣଙ୍କୁ ଡେଟା ପୁରା ବର୍ଷରେ ଏକ୍ସଟ୍ରା ଡେଟା ଆପଣ ୟୁଜ୍ କରିପାରିବେ। 75 ଜିବି ସରିଲା ପରେ ବି ଆପଣଙ୍କର ଡେଟା ଅନଲିମିଟେଡ ରହିବ। 2.5 ଜିବି ପ୍ରତିଦିନ ସରିଲା ପରେ ଆପଣଙ୍କର 64 kbps ହେଇଯିବ। ଭଏସ୍ SMS ଆପଣଙ୍କର ଅନଲିମିଟେଡ ରହୁଛି। ତା ସହିତ ଜିଓର ଯେକୌଣସି ଆପ୍ଲିକେସନ ଆପଣ ଯେମିତି ଜିଓ ଟିଭି, ଜିଓ ସିନେମା, ଜିଓ ସିକ୍ୟୁରିଟି, ଜିଓ କ୍ଲାଉଡ ବଗେରା ଆପଣ ଆପ୍ଲିକେସନ ବିଷୟରେ ଯଦି କଥା ହଉଛନ୍ତି, ସେ ଆପ୍ଲିକେସନ ଆପଣଙ୍କୁ ଯେମିତି ଆକ୍ସେସ୍ ମିଳୁଥିଲା, ସେମିତି ଆକ୍ସେସ୍ ମିଳିଯିବ। ତ ଆପଣ ଯଦି ଚାହାନ୍ତି ୟାକୁ ରିଚାର୍ଜ କରିବା ପାଇଁ, ଆପଣ ରିଚାର୍ଜ କରେଇ ପାରିବେ। ଏଥିରେ ବି 2999ରେ ବି ଆପଣ ଆହୁରି କିଛି ଫାଇଦା ନେଇପାରିବେ। କେମିତି? ଯଦି ଆପଣ ଆମାଜନ ପେ ଥ୍ରୁରୁ ରିଚାର୍ଜ କରୁଛନ୍ତି ଜିଓ ୱେବସାଇଟରୁ, ତ କିଛି ନା କିଛି ଆପଣଙ୍କୁ ଡିସକାଉଣ୍ଟ ୟା ଫିର କ୍ୟାସବ୍ୟାକ୍ ଆପଣଙ୍କୁ ମିଳିଯାଏ। ସେ କ୍ୟାସବ୍ୟାକ୍ର ବି ଆପଣ ଫାଇଦା ନେଇପାରିବେ। ଆପଣ ଯଦି ଏୟାରଟେଲ୍ ଆପ୍ଲିକେସନରୁ ଯାଇକି ଆପଣଙ୍କ ପାଖରେ ଯଦି ଏୟାରଟେଲର ଆକ୍ସିସ୍ ବ୍ୟାଙ୍କ କ୍ରେଡିଟ୍ କାର୍ଡ ଆପଣଙ୍କ ପାଖରେ ଅଛି, ତ ଅପ୍ ଟୁ 10% ପର୍ଯ୍ୟନ୍ତ ଆପଣ କ୍ଲେମ୍ କରେଇ ପାରିବେ, ଏଜ୍ କ୍ୟାସବ୍ୟାକ୍ ଆପଣଙ୍କୁ ମିଳିପାରିବ। ତ ସେଥିରେ ବି କିଛି ଫାଇଦା ଆପଣ ନେଇପାରିବେ। ୟା ତା ଛଡ଼ା ବି ଆପଣ ଅଲଗା କିଛି ରିଚାର୍ଜ ଯୋଉ ୱେବସାଇଟ୍ ବଗେରା ରହୁଛି, ସେଥିରେ ବି ଆପଣ ଅଫର ଚେକ୍ କରିପାରିବେ, କୋଉଥିରେ ଆପଣଙ୍କୁ କୋଉ ଟାଇମରେ କୋଉ ଅଫର ମିଳୁଛି, ସେଇ ଅଫରରେ ବି ଆପଣଙ୍କୁ କିଛି କ୍ୟାସବ୍ୟାକ୍ ୟା ଡିସକାଉଣ୍ଟ ବଗେରା ମିଳିଯାଇପାରେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ। ଆମ ଚ୍ୟାନେଲକୁ ଆହୁରି ଏମିତି ଅଧିକା କିଛି ଇନଫର୍ମେସନ ପାଇଁ ସବସ୍କ୍ରାଇବ କରିନେବେ, କାହିଁକି ନା ଆମେ ଏମିତିକା କଣ୍ଟିନ୍ୟୁସଲି ସବୁ ଅପଡେଟ୍ ଆପଣଙ୍କ ପାଇଁ ନେଇକି ଆସୁଛୁ। ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ।